ଲେଲେହର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅବସରରେ କଳସ ଯାତ୍ରା। 7 ଦିନ ଧରି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଉତ୍ତମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲେଲେହର ଗ୍ରାମର ନବନିର୍ମିତ ଜଗନ୍ନାଥ ମହାପ୍ରଭୁଙ୍କ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଶୁକ୍ରବାର ଦିନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଉତ୍ତମ ଗ୍ରାମର ନଦୀ ତୁଠରୁ ଶହ ଶହ ସଂଖ୍ୟାରେ ମହିଳା ପାଣି ନେଇ କଳସ ଯାତ୍ରାରେ ସାମିଲ ହୋଇଥିଲେ। ପ୍ରଥମ ଦିନରେ ଶାଲା ସଂସ୍କାର, ଅଙ୍କୁରାରୋପଣ, ମଙ୍ଗଳାରୋପଣ, ମଙ୍ଗଳକରଣ, କୁମ୍ଭାଧିବାସ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଚୂଡ଼ାମଣି ରଥ, ପରମାନନ୍ଦ ଦାସ, ସରୋଜ ରଥ, ବିଘ୍ନରାଜ ଦାସ, ସୁଧାଂଶୁ ଦାସ, ପ୍ରଶାନ୍ତ ଆଚାର୍ଯ୍ୟ, ଅଶୋକ ଦାସ, କୃପାଚାର୍ଯ୍ୟ ମିଶ୍ର ପ୍ରମୁଖ ମନ୍ତ୍ରପାଠ କରି ପୂଜାର୍ଚ୍ଚନା କରିଥିଲେ। ଭୀଷ୍ମଦେବ ସାହୁ, ହୀରାଧର ସାହୁ, ଖଗେଶ୍ୱର ଦାସ, ପ୍ରହ୍ଲାଦ ପ୍ରଧାନ, ସୋକିଲାଲ ଭୁଏ, କ୍ଷିତେଶ୍ୱର ଡନସନା, ତ୍ରିଲୋଚନ ଭୁଏ, ପ୍ରେମାନନ୍ଦ ବେହେରା, ଚିନ୍ତାମଣି ସାହୁ ପ୍ରମୁଖ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହି କଳସ ଶୋଭାଯାତ୍ରାରେ ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦ୍ୱାନ, ଜିଲ୍ଲା ପରିଷଦ ସଭ୍ୟା ନୀଳକୁମାରୀ ନାୟକ ଓ କଳ୍ପନା ପ୍ରଧାନ, ଉତ୍ତମ ସରପଞ୍ଚ ହୀରାଧର ସାହୁ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସ୍ଥାନୀୟ ନେତୃବୃନ୍ଦ ସାମିଲ ହୋଇଥିଲେ। ଦୁଲଦୁଲି ବାଜା, ଶଙ୍ଖ, ଘଣ୍ଟ, ହରିବୋଲ, ହୁଲହୁଲି ଆଦି ନାଦରେ ଶୋଭାଯାତ୍ରା ପ୍ରକମ୍ପିତ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଯାତ୍ରା ପଡ଼ିଆରେ 14ତମ ଲେଲେହର ଚଣ୍ଡିପାଲି ବିରାଟ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହୋଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶୀ ଡ୍ୟାନ୍ସ କ୍ରିଏସନ୍, କୁଦମଲି ଝୁମର ଅନୁଷ୍ଠାନ, ଲଳିତ କଳାପୀଠ ଖୋର୍ଦ୍ଧା, ଭୁବନେଶ୍ୱର, ସଙ୍ଗୀତ ସାଧନା ଲୋଇସିଂହା, ବଲାଙ୍ଗୀର, ଆଞ୍ଚଳିକ ସମ୍ବଲପୁରୀ ଅନୁଷ୍ଠାନ, ଭଜନ ସନ୍ଧ୍ୟା, ପ୍ରବଚନ, ସଂକୀର୍ତ୍ତନ, ସଞ୍ଚାର, କୃଷ୍ଣଗୁରୁ, ଅପେରା, ମୀନା ବଜାର ଆଦି କାର୍ଯ୍ୟକ୍ରମ ହେବା ସହ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯିବ।